ବ୍ୟଞ୍ଜନ ଦ୍ଵାଦଶୀରେ ରାଧା ମୋହନ ଜୀଉ ମଠରେ 100 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ବିରିବାଟି ସ୍ଥିତ ରାଧାମୋହନ ଜୀଉ ମଠରେ ୭୨ତମ ବ୍ୟଞ୍ଜନ ଦ୍ଵାଦଶୀ ଉତ୍ସବ ପାଳିତ ହୋଇଯାଇଛି। ବ୍ୟଞ୍ଜନ ଦ୍ଵାଦଶୀରେ 100 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ପ୍ରଭୁଙ୍କ ନିକଟରେ ଲାଗି କରାଯାଇଛି। ବ୍ୟଞ୍ଜନ ଦ୍ଵାଦଶୀ ପାଇଁ ମଠ ପରିସରରେ 3 ଦିନ ବ୍ୟାପୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥାଏ। ଆଖପାଖ ପଞ୍ଚାୟତର ବିଭିନ୍ନ ସଂକୀର୍ତ୍ତନ ଦଳ ପ୍ରଭୁଙ୍କ ପାଖରେ ହରିନାମ ଗାନ କରି ପ୍ରଭୁ କୃପା ଲାଭ କରିଥାନ୍ତି। ବ୍ୟଞ୍ଜନ ଦ୍ଵାଦଶୀ ଦିନ ଆଖପାଖ ଅଞ୍ଚଳରେ ହୋଇଥିବା ବିଭିନ୍ନ ପନିପରିବା ଆଣି ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ଏହି ଦିନ ମଠରେ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ସମାଗମ ହୋଇଥାଏ। ଶ୍ରଦ୍ଧାଳୁମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ବ୍ୟଞ୍ଜନ ପ୍ରଭୁଙ୍କ ନିକଟରେ ଲାଗି ପରେ ଅନ୍ନପ୍ରସାଦ ପାଇ ପ୍ରଭୁ କୃପା ଲାଭ କରିଥାନ୍ତି। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ବାବାଜୀ ଅକ୍ରୁର ଦାସ। ଏଇ ବ୍ୟଞ୍ଜନ ଦ୍ୱାଦଶୀଟି ଆମର ଗୁରୁଦେବଙ୍କର ଗୁରୁଦେବ ପଦ୍ମଚରଣ ଦାସ ମହାରାଜୀ ୟାକୁ ଆରମ୍ଭ କରିଥିଲେ। ଆଉ ତାଙ୍କର ଶିଷ୍ୟ ଗଦାଧର ଦାସ ମହାରାଜ ମଧ୍ୟ ୟାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏବେ ମଧ୍ୟ ତାଙ୍କ ଅନ୍ତେ ମଧ୍ୟ ଆମକୁ ଏ ଦାୟିତ୍ୱ ବହନ କରିବାକୁ ପଡ଼ିଛି। ଏଇ ଉତ୍ସବଟି ବର୍ତ୍ତମାନ ଆଜିର ବର୍ଷକୁ 72 ବର୍ଷର ବାର୍ଷିକ ଉତ୍ସବ ବୋଲି ପାଳନ କରାଯାଏ। ଆମର ଗୁରୁ ମହାରାଜ ୟାକୁ 64 ବ୍ୟଞ୍ଜନରେ ପ୍ରସ୍ତୁତ କରିଥିଲେ। ତାପରେ ଆମର ଗ୍ରାମବାସୀ ଆଉ ଯୁବକ ସଂଘ ସମସ୍ତେ ସହଯୋଗ କ୍ରମେ ସମସ୍ତ ମିଳିବାରୁ ଆମେ ଏହାକୁ 100 ପର୍ଯ୍ୟନ୍ତ ପ୍ରସ୍ତୁତ କରି ନେଇଥିଲୁ। ଗତ ବର୍ଷ ମଧ୍ୟ 100 ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ଏ ବର୍ଷ କୌଣସି ଗୋଟେ ସମସ୍ୟାଯୁକ୍ତ ଥିବାରୁ ଆମେ ଯଥାସାଧ୍ୟ ସେପଟେ ଚେଷ୍ଟା କରିଛୁ ନେବା ପାଇଁ। 7-8ଟି ପଞ୍ଚାୟତର ଲୋକ ମଧ୍ୟ ସମାବେଶ ହୁଅନ୍ତି। ପ୍ରାୟ ଏଇ ଉତ୍ସବଟି 3 ଦିନ ଭାବେ ପାଳନ କରାଯାଏ। ଆଉ ଆଜିର ଉତ୍ସବରେ, ଆଜିର ଯେଉଁ ଶେଷ ଦିନରେ 2-3 ହଜାର ଭକ୍ତ ମଧ୍ୟ ଏଠି ସମାବେଶ ହୁଅନ୍ତି ଆଉ ମହାପ୍ରଭୁଙ୍କର ପ୍ରସାଦ ସେବା କରି ଆନନ୍ଦରେ ଯାଆନ୍ତି।
ମୋ ନାଁ ନାରାୟଣ ପ୍ରସାଦ ସାହୁ। ମୁଁ ଆମର ରାଧା ଗୋବିନ୍ଦ ଜୀଉ ସଂକୀର୍ତ୍ତନ ମହାମଣ୍ଡଳର ଉପସଭାପତି ଅଛି। ଆମର ଏଠି ଏଇଟା 72ତମ ବ୍ୟଞ୍ଜନ ଦ୍ଵାଦଶୀ ଉତ୍ସବ ପାଳନ କରାଯାଉଛି। ଆମର 12 ମାସରେ ଯେଉଁଭଳି 13 ପର୍ବ ରହିଛି, ବ୍ୟଞ୍ଜନ ଦ୍ଵାଦଶୀ ତା ଭିତରେ ଗୋଟିଏ। ଶୀତ ଦିନେ ବହୁତ ପ୍ରକାର ପନିପରିବା ମିଳେ। ତେଣୁ ଆମର ଏଠି ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି ଏବଂ ବାହାର ସଂକୀର୍ତ୍ତନ ମଣ୍ଡଳୀ ଏଠି ବହୁତ ଆସୁଛନ୍ତି। ଏଠି ଲୋକମାନଙ୍କର ସମାଗମ ହେବ। ଆମର ଏଠି 64 ପ୍ରକାର ବ୍ୟଞ୍ଜନ ଏଠି ପ୍ରସ୍ତୁତ ହେଇଛି। ତେଣୁ ଆମର ଏଠି ଗୋଟେ ବଣଭୋଜି କରାଯାଇକରି ଆମେ ଆକୁ ମହାସମାରୋହରେ ପାଳନ କରାଯାଉଛୁ।
ପରିଚୟ ଜଗନ୍ନାଥ ଦାସ ବାବାଜୀ। ବ୍ୟଞ୍ଜନ ଦ୍ୱାଦଶୀର ମାହାତ୍ମ୍ୟ ହେଉଛନ୍ତି ଦ୍ୱାପର ଯୁଗରୁ ମହାପ୍ରଭୁ କୃଷ୍ଣଙ୍କ ଠାରୁ ପରିଲକ୍ଷିତ ହେଇଛି। ମହାପ୍ରଭୁ ଯେତେବେଳେ ବାଳଗୋପାଳଙ୍କ ସାଙ୍ଗରେ ଗୋଷ୍ଠାଚରଣ ପାଇଁ ଯାଉଥିଲେ, ଗାଈ ଚରେଇବା ପାଇଁ ଯାଉଥିଲେ ଶ୍ରୀଧାମ ବୃନ୍ଦାବନକୁ ଯମୁନା କୂଳରେ, ଏମିତିକିରି ଦିନେ ସଖାମାନଙ୍କୁ କହିଥିଲେ, ସଖା ଆଉ ତମେ ପ୍ରତ୍ୟେକ ଜଣେ ଜଣେ ନିଜ ନିଜ ଘରୁ ଯଥାଯୋଗ୍ୟ କର୍ମ କରି ଯାହାର ଯାହା ପାକ ପ୍ରସ୍ତୁତ କରୁଛନ୍ତି ମା, ତାକୁ ଧରିକିରି ଆସିବ, ଆମେ ବଣରେ ବଣଭୋଜି କରିବା। ତେଣୁ ମହାପ୍ରଭୁଙ୍କ ଶ୍ରୀକୃଷ୍ଣଙ୍କ କଥା ମାନିକିରି ସଖାମାନେ ତାଙ୍କର ଘରୁ, ନିଜ ନିଜ ଘରୁ ଯଥାଯୋଗ୍ୟ ଅନ୍ନ ବ୍ୟଞ୍ଜନ ସମସ୍ତ ପ୍ରକାର ପାକାନ୍ନ ଆଦି ଧରିକିରି ଶ୍ରୀଧାମ ବୃନ୍ଦାବନରେ ପଦାର୍ପଣ କରିଥିଲେ। ଆଉ ମହାପ୍ରଭୁଙ୍କ ସମାବେଶରେ ସେଇ ଉତ୍ସବକୁ ଦ୍ୱାପର ଯୁଗଠାରୁ ବ୍ୟଞ୍ଜନ ଦ୍ୱାଦଶୀ ପରିଲକ୍ଷିତ ହୋଇଥିଲା। ଯଥାଯୋଗ୍ୟ କର୍ମେ ଏ କଳିଯୁଗରେ ଶ୍ରୀମାନ ମହାପ୍ରଭୁ, ଆମର ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ, ତାକୁ ତ ଏକଥାକୁ କେହି ଦ୍ୱାପର ଯୁଗରୁ ତ ଜାଣିପାରୁନଥିଲେ। ଭଟ୍ଟ ଯୁଗ ରଘୁନାଥ ପତିତପାବନ ଉଦ୍ଦେଶ୍ୟରେ ଷଡ଼ ଗୋସ୍ୱାମୀମାନେ ଏବଂ ମହାପ୍ରଭୁ ଯେତେବେଳେ ଆସିଲେ ଏଇ ଧରାଧାମକୁ, ଯେ ଏକାଦଶୀ ତିଥିରେ ଦେଖିଲେ ଏହି ସମୟରେ ଶୀତକାଳୀନ ସମୟରେ ବହୁ ପ୍ରକାର ପୁରପଲ୍ଲୀରେ ପନିପରିବାର ପରିଲକ୍ଷିତ ହୋଇଥିଲା। ମହାପ୍ରଭୁ ଶ୍ରୀଧାମ ନବଦ୍ୱୀପରେ କହିଥିଲେ ଯେ ପ୍ରତ୍ୟେକ ବାଡ଼ିରୁ ଭିକ୍ଷାନ୍ନ ବା ଭିକ୍ଷାର ପରିବା ଧରିକିରି ଆସିବା ପାଇଁ ଭକ୍ତମାନଙ୍କୁ କହିଥିଲେ। ଭକ୍ତମାନେ ମହାପ୍ରଭୁଙ୍କର କଥା ମାନିକିରି ସମସ୍ତ ପ୍ରକାର ପରିବା ଯାହାର ଯାହା ବାଡ଼ିରେ ଥିଲେ ତାକୁ ନେଇକିରି ଆସିଥିଲେ। ସେଇ ପରିବାରେ ପ୍ରତ୍ୟେକ ପରିବାରେ ଗୋଟିଏ ଗୋଟିଏ ପ୍ରକାର ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିଲା। ଆଉ ସମାଜକୁ ତ ଦ୍ୱାଦଶୀ ଆଜି ହେଉଛନ୍ତି ମୋକ୍ଷଦା ଏକାଦଶୀ, କାଲି ଯିବା ପରେ ଆଜି ହେଉଛନ୍ତି ଦ୍ୱାଦଶୀ ତିଥି। ସେଇ ଦ୍ୱାଦଶୀ ତିଥି ଦିନ ସମସ୍ତ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହେଇ ମହାପ୍ରଭୁଙ୍କୁ 64 ପ୍ରକାର ବ୍ୟଞ୍ଜନ, 32 ପ୍ରକାର ଅନ୍ନ ଏଇସବୁ ମହାପ୍ରଭୁଙ୍କୁ ସମର୍ପଣ କରାଯାଇଥିଲା। ଆମର ଭକ୍ତ ଯୁଗର ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ସେଇ ତରକାରୀର ଅନ୍ୟ ନାମ ସାଧୁ ଭାଷାରେ ବ୍ୟଞ୍ଜନ ବୋଲି ତାକୁ କୁହାଯାଆନ୍ତି। ସେଇ ବ୍ୟଞ୍ଜନ ଆଉ ଦ୍ୱାଦଶୀ ଯୁକ୍ତ ହେଇଥିବାରୁ ଏଇ ଦିନଟାକୁ ବ୍ୟଞ୍ଜନ ଦ୍ଵାଦଶୀ ବୋଲି କହିକିରି ମହାପ୍ରଭୁ ଜେଜେକାର ଦେଇଥିଲେ ଭକ୍ତମାନଙ୍କ ପାଖରେ। ଆଉ ଆଜି ଆମର ଗୌଡ଼ୀୟ ସମ୍ପ୍ରଦାୟର ପ୍ରତ୍ୟେକ ମଠ ମନ୍ଦିରମାନଙ୍କରେ ସେଥିଯୋଗେ ମହାପ୍ରଭୁଙ୍କର ଏଇ ସାନ୍ନିଧ୍ୟ ବା ଏଇ କଥାକୁ ଆଖି ଆଗରେ ରଖିକିରି, ମହାପ୍ରଭୁଙ୍କ କଥାକୁ ଆଖି ଆଗରେ ରଖିକିରି ବ୍ୟଞ୍ଜନ ଦ୍ଵାଦଶୀ ଉତ୍ସବକୁ ପାଳିତ କରୁଛନ୍ତି ଆଉ କରି ଆସୁଛନ୍ତି।